ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ହାଣ୍ଡିଶାଳରେ ପ୍ରିପେୟାର ହେଇଛି mini meal special for office goer। ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା ଏମିତି ସବୁ ପ୍ରିପେୟାର କରିବା ପାଇଁ। ଏଇଟାକୁ ଆପଣ ଲଞ୍ଚ ବକ୍ସ ପାଇଁ ବି ନେଇପାରିବେ। ରାତିରୁ ଥକିକି ଆସିଲା ପରେ ଅଫିସରୁ ଏଇ ଆଇଟମ୍ ବନେଇକି ଖାଇପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜି ମୁଁ ସୋୟା ଚଙ୍କର ଗୋଟେ ଡ୍ରାଏ ଆଇଟମ୍ ପ୍ରିପେୟାର କରିବାକୁ ଯାଉଛି। ଏଇଟା ବହୁତ ଭଲ ଲାଗିବ, ପୁରା ଗୋଟା ଗୋଟା ହେଇକି ରହିବ। ସେଥିପାଇଁ ମୁଁ ଏଇଠି ମିନି ସୋୟା ଚଙ୍କ ୟୁଜ୍ କରୁଛି। ବଡ଼ ବଡ଼ ସୋୟା ଚଙ୍କ ୟୁଜ୍ କରିପାରିବେ, ବଟ୍ ଏତେ ଆଟ୍ରାକ୍ଟିଭ୍ ଲାଗିବନି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଫାଇନଲି ଚପ୍ କରିକି ରଖିବା। କିଛି ଭୃସଙ୍ଗ ପତ୍ରକୁ ରଖିଛି ଆଉ 10 ଖୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ପାଣିଟା ବସେଇ ଦେଇଛି ଗରମ କରିବା ପାଇଁ। ପାଣିଟା ବହୁତ ଭଲ ଭାବରେ ଫୁଟି ଆସିଲା ବେଳକୁ ଆମେ ସେଥିରେ ମିନି ସୋୟା ଚଙ୍କ ପକାଇଦେବା ଆଉ ଟିକେ ସେଥିରେ 1 ଚାମଚ ଖଣ୍ଡେ ଲୁଣ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ 15-20 ମିନିଟ୍ ଭଲ ଭାବରେ ଫୁଟେଇଦେବା, ଯେଉଁଟାକି ଏଇଟା ବହୁତ ଭଲ ସଫ୍ଟ ହେଇ ଆସିବ। ଆପଣ ଦେଖିପାରୁଥିବେ, ସୋୟାବିନ୍ଟା ବହୁତ ଭଲ ଭାବରେ ଫୁଲି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଛାଣିଦେବା। 2-3 ଗ୍ଲାସ୍ ଆମେ ଥଣ୍ଡା ପାଣି ବି ଢାଳିଦେବା, ଯାହାଫଳରେ କି ସୋୟାବିନ୍ର ଯେଉଁଠି ସ୍ମେଲ୍ଟା ଥାଏ ସେଇଟା ପଳେଇବ ଆଉ ବହୁତ ଶୀଘ୍ର ଥଣ୍ଡା ବି ହେଇଯିବ। ତାପରେ ଏହାକୁ ଆମେ ହାତରେ ଚୁପୁଡ଼ି ଦେବା ଭଲସେ। ପୁରା ଟାଇଟ୍ କରିକି ଜୋରସେ ଚିପୁଡ଼ିବେନି, ସୋୟାବିନ୍ ପୁରା ଖଣ୍ଡ ଖଣ୍ଡ ହେଇଯିବ। ସେଥିପାଇଁ ଟିକେ ହାଲକାରେ ଚିପୁଡ଼ନ୍ତି, ଯେଉଁଟାକି ଟିକେ ଗୋଟା ଗୋଟା ହେଇକି ରହିବ। ସୋୟାବିନ୍ ଆମର ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ସୋୟା ଚଙ୍କକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି 1.5 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ନେଉଛି। 2 ଚାମଚ ଆମେ ଦହି ନେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1.5 ଟି ସ୍ପୁନ୍ କଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ପକାଉଛନ୍ତି, ଦେନ୍ କମ୍ ପକାନ୍ତୁ। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। 1.5 ଟି ସ୍ପୁନ୍ ଆମେ ଚିକେନ୍ ମସଲା ପକାଇଦେବା। 1 ଟି ସ୍ପୁନ୍ ଆମେ ଧନିଆ ଗୁଣ୍ଡ ପକାଇବା ଆଉ ହାଫ୍ ଟି ସ୍ପୁନ୍ ଆମେ ଗରମ ମସଲା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ସୋୟାଚଙ୍କ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, କିଛି କଷ୍ଟ କାମ ନାହିଁ। ସୋୟାଚଙ୍କକୁ ବଏଲ୍ କରିଦିଅନ୍ତୁ, ଏମିତି ମସଲା ସହିତ ଗୋଳେଇକି ମ୍ୟାରିନେଟ୍ କରିକି ଗୋଟେ 15-20 ମିନିଟ୍ ରଖିଦିଅନ୍ତୁ। ସେତିକି ଟାଇମ୍ ଭିତରେ ଆପଣଙ୍କର ଯଦି ଲଞ୍ଚ ବକ୍ସ ପାଇଁ ପ୍ରିପେୟାର କରୁଛନ୍ତି, ଦେନ୍ ଗାଧେଇକି ପୂଜା କରିଦିଅନ୍ତୁ। ଯଦି ଆପଣ ନାଇଟ୍ ପାଇଁ ପ୍ରିପେୟାର କରୁଛନ୍ତି, ଦେନ୍ ଏମିତି ମ୍ୟାରିନେଟ୍ କରିକି ଆରାମସେ ଫୋନ୍ରେ ଗପି ଗପି ରୋଷେଇ କରନ୍ତୁ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇ ମିଲ୍ଟା ଆପଣ ଚାହିଁଲେ ରାତିରେ ଡିନର୍ ପାଇଁ ବି ବନେଇ ପାରିବେ। ଜଷ୍ଟ ସିମ୍ପଲ୍ ଏମିତି ମ୍ୟାରିନେଟ୍ କରିକି ରାତିରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ କମ୍ ଟାଇମିଂରେ ବନିଯିବ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି ବୋଲି ଆପଣଙ୍କୁ ମେ ବି ଏଇଟା ଲଙ୍ଗ୍ ପ୍ରୋସେସ୍ ଲାଗିପାରେ, ବଟ୍ ଏଇଟା ବହୁତ କ୍ୱିକଲି ହେଇଯିବ। ବାସ୍ ଆପଣ ଓଭରାଲି ଭିଡ଼ିଓଟା ଦେଖିକି ଆପଣ କ୍ୟାଚ୍ କରିପାରିବେ କି ଏଇଟା କେମିତି ବନିବ ସବୁ ଜିନିଷ। କଭର୍ କରିକି ଏହାକୁ ଆମେ 15-20 ମିନିଟ୍ ଫ୍ରିଜର ଭିତରେ ରଖିଦେବା, ନହେଲେ ଆପଣ ନର୍ମାଲ୍ ଫ୍ରିଜ୍ ସେକ୍ସନରେ ବି ରଖିପାରିବେ। ଏହାଦ୍ୱାରା ଆପଣଙ୍କର ମସଲାଟା ପୁରା ଟାଇଟଲି ସୋୟା ଚଙ୍କ ସହିତ କୋଟ୍ ହେଇକି ରହିଯିବ। ଏବେ ଆମେ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ସେଥିରେ ଟିକେ ଜିରା ପକାଇବା ଆଉ ମ୍ୟାରିନେଟ୍ କରିଦେଇକି ରଖିଥିବା ସୋୟା ଚଙ୍କକୁ ପକାଇକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏଇ 1-2 ମିନିଟ୍ ଆପଣ ଭାଜିଲା ବେଳକୁ ଦେଖିବେ କି ମସଲାଟା ତଳେ ଟିକେ ଲାଗିଯାଉଥିବ, ବଟ୍ ସେଥିପାଇଁ ଟେନସନ୍ ହେବେନି। ଧୀରେ ଧୀରେ ଏଇ ମସଲାଟା ସୋୟା ଚଙ୍କରେ କୋଟ୍ ହେଇଯିବ। ଟିକେ ସମୟ ଭାଜିଲା ପରେ ଏଇ ମସଲାଟା ଛାଡ଼ି ଆସିବ ଆଉ ପୁରା ସିଙ୍ଗଲ ସିଙ୍ଗଲ ହେଇକି ସୋୟା ଚଙ୍କଟା ଭଲ ଭାବରେ ଭାଜି ହେବା ଷ୍ଟାର୍ଟ ହେବ। ବଟ୍ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବେନି, ମସଲା ଗୁଡ଼ା ପୋଡ଼ିଯିବ। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। 2-3 ମିନିଟ୍ ତା ପାଖରେ ଛିଡ଼ା ହେଇଥାନ୍ତୁ, ନହେଲେ ସାଇଡ଼୍ରେ ଆପଣ ପରଟା ୟା ରୁଟି ଯାହା ବି ଆର କମ୍ବିନେସନ୍ ବନେଇବାକୁ ଚାହୁଁଛନ୍ତି, ସେଇଟା ବନଉଥାନ୍ତୁ ଆଉ ଏଇ ଗୋଟେ ସାଇଡ଼୍ରେ ଏଇଟା ବି ବନଉଥାନ୍ତୁ। 2-3 ମିନିଟ୍ ସୋୟା ଚଙ୍କକୁ ଭଲ ଭାବରେ ଭାଜିଲା ପରେ ଆପଣ ଦେଖନ୍ତୁ, ମସଲା ଭଲ ଭାବରେ କୋଟ୍ ହେଇସାରିଲାଣି। ମସଲା ବି ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତାମାନେ ମସଲା ଆମର ଭଲ ଭାବରେ ସବୁ ଭାଜି ହେଇଗଲା। ବର୍ତ୍ତମାନ ଟିକେ ସାଇଡ଼୍ କରିଦେବା ଆଉ ଗୋଟେ ଚାମଚ ତେଲ ପକାଇଦେବା ଆଉ ରସୁଣ ଯେଉଁ କାଟିକି ରଖିଥିଲେ ସେଇଟା, କଞ୍ଚା ଲଙ୍କା ପକାଇବା ଆଉ ପିଆଜ କଟାକୁ ବି ପକାଇକି ସାଇଡ଼୍ରେ ଆମେ ଏହାକୁ ଜଷ୍ଟ ଗୋଟେ ମିନିଟ୍ ଭଲ ଭାବରେ ଭାଜିଦେବା। ଗୋଟେ ମିନିଟ୍ ପରେ ଏହାକୁ ଆମେ ପୁରା ସୋୟା ଚଙ୍କ ସହିତ ମିକ୍ସ କରିକି ଭଲ ଭାବରେ ଭାଜିବା, ଯାହାଫଳରେ ଯେଉଁ ଫ୍ରେଶ୍ ରସୁଣ ଆଉ ପିଆଜର ଫ୍ଲେଭରଟା ସବୁ ସୋୟା ଚଙ୍କକୁ ଯିବ। ଆପଣ ଚାହିଁଲେ ଏହାକୁ ଅଲଗା ଅଲଗା କରିକି ବି ଭାଜିପାରିବେ।
ବଟ୍ ମୋତେ ଏତେ ଟାଇମ୍ ନାହିଁ ସକାଳୁ ଅଲଗା ଅଲଗା ବାସନ କରିକି ଭାଜିବା। ଯଦି ଆପଣଙ୍କୁ ଟାଇମ୍ ଅଛି ଦେନ୍ କରନ୍ତୁ, ନହେଲେ ଏ ଗୋଟେ ସହିତ ବି କରନ୍ତୁ, ବହୁତ ଭଲ ଭାବରେ ପ୍ରିପେୟାର ହେଇଯିବ। ଆଉ ଏତେ ବାସନ କରିକି ନିଜକୁ ହିଁ କଷ୍ଟ ମିଳିବ, ଏତେ ବାସନ ମାଜିବ କିଏ କହିଲ? ଏବେ ଆମେ କରି ଲିଭ୍ସ ପକାଇଦେବା ଆଉ ଏସବୁ ଭଲ ଭାବରେ ମିକ୍ସ କରିକି ଭାଜିବା ଷ୍ଟାର୍ଟ କରିବା। ଏହି ସୋୟା ଚଙ୍କକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ। ପିଆଜକୁ ବେଶୀ ପୋଡ଼ିବାକୁ ଦେବେନି, ଜଷ୍ଟ ଅଳ୍ପ ଅଳ୍ପ ପିଆଜ କୁକ୍ ହେଇଥିବ ସେମିତି ରଖନ୍ତୁ, ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଏହାକୁ ଆପଣ ଷ୍ଟାର୍ଟର ଭଳିଆ ବି ଖାଇପାରିବେ, ପୁରୀ ଆଉ ପରଠାରେ ଖାଇଲେ ଏଇଟା ବହୁତ ଭଲ ଲାଗିବ। ଆପଣ ଦେଖିପାରୁଥିବେ ଆମର ସୋୟା ଚଙ୍କଟା ଭଲ ଭାବରେ ଭାଜି ହେଇସାରିଲାଣି। ଯଦି ଆପଣ ଏହାକୁ ପୁରା ଡ୍ରାଏ ରୋଷ୍ଟ କରିବାକୁ ଚାହୁଁଛନ୍ତି ଦେନ୍ ବେଶୀ ସମୟ ଟିକେ କୁକ୍ କରିବେ, ଯାହାଫଳରେ କି ଏହାର ମଏଶ୍ଚର ଯାକ ସବୁ ଡ୍ରାଏ ହେଇଯିବ। ବଟ୍ ମୁଁ ଏଇଟା ଲଞ୍ଚ ବକ୍ସ ପାଇଁ ପ୍ରିପେୟାର କରୁଛି, ସେଥିପାଇଁ ପୁରା ଡ୍ରାଏ ରୋଷ୍ଟ କରୁନି। ଏମିତି ଟିକେ ନସ୍ ନସ୍ ଟିକେ ସଫ୍ଟନେସ୍ ଥିଲେ ଭଲ ଲାଗିବ, କାରଣ ଲଞ୍ଚ ଟାଇମିଂରେ ଆମେ ବହୁତ ଲେଟ୍ରେ ଖାଇଲା ବେଳକୁ ପୁରା ଡ୍ରାଏ ଡ୍ରାଏ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଟିକେ ସଫ୍ଟ ସଫ୍ଟ ରଖନ୍ତୁ, ଯେଉଁଟାକି ଆପଣ ବହୁତ ଇଜିଲି ପରଟା ରୁଟି ସହିତ ବି ଖାଇପାରିବେ। ଆଉ ଯେତେବେଳକୁ ଅଫିସ୍ ଫ୍ରେଣ୍ଡ ମାନେ ଆପଣଙ୍କର ସୋୟାଚଙ୍କ ଖାଆନ୍ତି ଆଉ କୁହନ୍ତି ୱାଓ, ଦେନ୍ ଆପଣଙ୍କୁ ବହୁତ ଖୁସି ଲାଗିବ ଆପଣଙ୍କ ଲଞ୍ଚ ବକ୍ସର କିଏ ଯଦି ତାରିଫ କରେ। ଏବେ ଆମର ସୋୟାଚଙ୍କ ତ ପୁରାପୁରି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏହାକୁ ଗରମ ଗରମ ସର୍ଭ କରିଦେବା। ମୁଁ ଟିଫିନ୍ ବକ୍ସରେ ସର୍ଭ କରୁନି, ପ୍ଲେଟ୍ରେ ସର୍ଭ କରିବାକୁ ଯାଉଛି। ସୋୟାଚଙ୍କ ତ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ଏହାର କମ୍ବିନେସନ୍ ନିଜେ ଡିସାଇଡ଼୍ କରନ୍ତୁ, ଏହାକୁ ରୁଟି ସହିତ ଖାଇବାକୁ ଚାହୁଁଛନ୍ତି କି ପରଟା ସହିତ ଖାଇବାକୁ ଚାହୁଁଛନ୍ତି। ମୁଁ ଏଇଠି ଏହାର କମ୍ବିନେସନ୍ ଫ୍ରାଏଡ଼୍ ରାଇସ୍ ରଖିଛି, ସେଥିପାଇଁ ମୁଁ ଅଲରେଡ଼ି ଭାତ ରାତିରେ ରୋଷେଇ କରିକି ରଖିଦେଇଥିଲି। ଏବେ ଆମେ ଜଷ୍ଟ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିବା ଆଉ ସେଥିରେ ପକାଇଦେବା ଜିରା ଆଉ ପିଆଜ, ଆଉ ଯାହା ଭେଜିଟେବୁଲ୍ ପକାଇବାକୁ ଚାହୁଁଛନ୍ତି ଆପଣ ସେସବୁ ଆଡ଼୍ କରନ୍ତୁ। ଏଇଟା ମୁଁ ଜଷ୍ଟ କ୍ୱିକଲି ଆପଣଙ୍କୁ କମ୍ପ୍ଲିଟ୍ କରୁଛି ଏ ଭିଡ଼ିଓଟା। ପିଆଜକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଯେତେବେଳେ ଦେଖିବେ ପିଆଜଟା ଲାଇଟ୍ ପିଙ୍କ କଲର୍ ଦେଖାଗଲାଣି, ସେତେବେଳକୁ ଆମେ ସବୁ ପରିବା ପକାଇଦେବା। ଯାହା ସବୁ ଭେଜିଟେବୁଲ୍ ପକାଇବାକୁ ଚାହୁଁଛନ୍ତି ସେଇଟା ଆପଣ ଆଡ଼୍ କରନ୍ତୁ, ଆପଣଙ୍କୁ କେତେ ହେଲ୍ଦି ଦରକାର। ସେଥିପାଇଁ ମୁଁ ଏଇ ବିନ୍ସ, ଗାଜର, ଫୁଲକୋବି ଏସବୁ ଜିନିଷ ସକାଳୁକୁ ମୁଁ କାଟେନି, ଅଲରେଡ଼ି ରାତିରୁ କାଟିକି ରଖିଦେଇଥାଏ, ଯେଉଁଟାକି ବହୁତ ଇଜିଲି ମୁଁ ଏଇଟା ସକାଳୁ ସକାଳୁ ପ୍ରିପେୟାର କରିଦିଏ। ଏଇସବୁ ଭେଜିଟେବୁଲ୍ସ ଆପଣ ରାତିରେ କାଟିକି ଫ୍ରିଜ୍ରେ ରଖିଦିଅନ୍ତୁ, ବହୁତ ଭଲ ରହିବ। ବଟ୍ ପିଆଜକୁ କେବେ ବି କାଟିକି ରଖିବେନି, ଫ୍ରେଶ୍ ପିଆଜକୁ କାଟିକି ୟୁଜ୍ କରନ୍ତୁ। ଆପଣ ଏଇ ମିନି ମିଲ୍କୁ ରାତିରେ ପ୍ରିପେୟାର କଲେ ବି ଆପଣ ଇଜିଲି ପ୍ରିପେୟାର କରିପାରିବେ। ବେଳେବେଳେ ଏଇଟାକୁ ୱିକେଣ୍ଡରେ ବି ବନାନ୍ତୁ, କେବେ କି ସଣ୍ଡେ ଆପଣଙ୍କୁ କିଛି କ୍ୱିକ୍ ରେସିପି କରିବାକୁ ଇଚ୍ଛା ଅଛି, ଯେଉଁଟାକି କରିକି ଆପଣ ବାହାରେ ଆଉଟିଂ ପାଇଁ ଯାଉଛନ୍ତି, ଦେନ୍ ଆପଣ ଏଇଟା ପ୍ରିପେୟାର କରିକି ଯାଆନ୍ତୁ। ଆଉ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳକୁ ବି ଏଇଟା ନେଇକି ଯାଆନ୍ତୁ, ବହୁତ ଭଲ ଲାଗିବ। ପରିବା ଅନୁଯାୟୀ ଟିକେ ଆପଣ ଲୁଣ ଆଡ଼୍ କରିଦିଅନ୍ତୁ। ଲୁଣ ପକାଇ କ୍ଲିପ୍ସଟା ମୋର ମିସ୍ ହେଇଯାଇଛି। ଆଉ ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବା, କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଭେଜିଟେବୁଲଟା ଟିକେ ସିଝି ଆସିବ। ଆପଣ ଯଦି କିଛି ସକାଳୁ ରାଇସ୍ ଆଇଟମ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଦେନ୍ ରାତିରେ ଭାତ ରୋଷେଇ କରିଦେଇକି ଫ୍ରିଜ୍ରେ ରଖିଦିଅନ୍ତୁ। ହଁ, ଭାତ ରୋଷେଇ କଲାବେଳକୁ ଭୁଲିବେନି ସେଥିରେ ଟିକେ ତେଜପତ୍ର ଆଉ ଡାଲଚିନି ପକାଇବା ପାଇଁ। ସେଇଟା ପକାଇବା ଦ୍ୱାରା ଆପଣଙ୍କର ଭାତ ବହୁତ ଫ୍ଲେଭର୍ ଆସିବ। ଆଉ ଲୁଣ ବି ଟିକେ ପକାଇବେ ଆଉ ଟିକେ ତେଲ ବି ପକାଇବେ, ଯାହାଫଳରେ ଆପଣ ଚାଉଳଟା ପୁରା ସିଙ୍ଗଲ୍ ସିଙ୍ଗଲ୍ ହେଇକି ରହିବ। ଆଉ ସକାଳେ ଆପଣ ଯାହା ବି ପ୍ରିପେୟାର କରିବେ, ଭାତ ପୁରା ଗୋଟା ଗୋଟା ହେଇକି ରହିବ, ବହୁତ ଭଲ ଲାଗିବ। ବଟ୍ ଖରାଦିନ ଆସିଲାଣି, ଏଇସବୁ କରିବା ପୂର୍ବରୁ ଟିକେ ଧ୍ୟାନରେ କରିବେ। ଯଦି ଖରାଦିନ ଆପଣଙ୍କୁ ଡାଉଟ୍ ହେଉଛି କି ଭାତ ଖରାପ ହେଇଯିବ, ଦେନ୍ ଆପଣ ସକାଳୁ ସକାଳୁ 5ଟାରୁ ଉଠନ୍ତୁ, ଭାତ ରୋଷେଇ କରିକି ଟିକେ ଥଣ୍ଡା ହେଇ ଆସିଲାକୁ ଫ୍ରିଜ୍ରେ ରଖିଦିଅନ୍ତୁ, ଅଦରୱାଇଜ୍ ଫ୍ରିଜରରେ ରଖିଦିଅନ୍ତୁ। ବେଶୀ ସମୟ ରଖିବେନି, ଫ୍ରିଜରରେ ରଖିବା ଦ୍ୱାରା ଭାତ ଆପଣଙ୍କର ବହୁତ ଶୀଘ୍ର ଥଣ୍ଡା ହେଇଯିବ ଆଉ ଚାଉଳ ବି ଗୋଟା ଗୋଟା ହେଇକି ରହିଯିବ। ଦେଖନ୍ତୁ, ମୋର ତ ଭାତ ପୁରା ଫ୍ରେଶ୍ ହେଇକି ଅଛି। ମୁଁ ଏବେ ପରିବାରେ ପକାଇବି ଆଉ ସେହାକୁ ଭଲ ଭାବରେ ଗୋଳେଇ ଦେବି। ମୁଁ ଜଷ୍ଟ ନର୍ମାଲ୍ ଫ୍ରାଏଡ଼୍ ରାଇସ୍ ବନାଉଛି, ମାର୍କେଟ ଭଳିଆ ବନଉନି, ଯାହାଫଳରେ କି ମୋତେ ବେଶୀ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବାକୁ ପଡ଼ିବ। ମୁଁ ପରିବା ଭାଜିଲା ବେଳକୁ ଦେଖିଲେ ଆପଣ, ମୁଁ ଗୋଟେ ମସଲା ଗୁଣ୍ଡ ପକାଇଲି, ସେଇଟା ମୁଁ ଆଚିର ବିରିୟାନୀ ମସଲା ଗୁଣ୍ଡ ପକାଇଲି, ଜଷ୍ଟ ଟିକେ ଫ୍ଲେଭର୍ ଆଣିବା ପାଇଁ। ଆଉ ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ମୁଁ ଏହାକୁ, ଯେଉଁଟାକି ବିରିୟାନୀର ଟିକେ ଫ୍ଲେଭର୍ ବି ଆସିବ ଆଉ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ମୁଁ ଏଇଟା ଲଞ୍ଚ ବକ୍ସ ଷ୍ଟାର୍ଟ କଲି। ଆପଣଙ୍କୁ ଏବେ ବହୁତ ଭେରାଇଟି ଲଞ୍ଚ ବକ୍ସ ଆସିବ ଓଡ଼ିଆରେ। ମୁଁ ଏତକୁ ଥାଳି ଷ୍ଟାର୍ଟ କଲି, ବିଲିଭ୍ କରିବନି, ମୋର ଟ୍ୟାଗ୍ ବି ନେଇସାରିଛନ୍ତି ଯେଉଁମାନେ ଏବେ ପଛେ ପଛରେ ଚ୍ୟାନେଲ୍ ସବୁ ଖୋଲିଲେ, କ'ଣ ରୋଷେଇ କରିବି, ରୁଟି ଥାଳି ଏପିସୋଡ଼ 1, ଥାଳି ନମ୍ବର 1, ଭାଗ 1। ଓ ମାଇ ଗଡ଼୍, ମୁଁ ଏତେ ସବୁ ଦେଖିକି କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଯାହା ହଉ, ଆଟଲିଷ୍ଟ ଆପଣଙ୍କୁ ତ ବେନିଫିଟ୍ ହେଲା, ବହୁତ ଭେରାଇଟିର ଥାଳି ଅପସନ୍ ଆପଣଙ୍କ ପାଖରେ ଏବେ ଆସୁଛି। ଏବେ ମୁଁ ଜଷ୍ଟ ଏଥିରେ ଘିଅ ଆଡ଼୍ କରିକି ଏହାକୁ ମିକ୍ସ କରୁଛି। ଆପଣ ଘିଅ ଚାହିଁବେ ପକାଇ ପାରିବେ, ନହେଲେ ନାହିଁ, ବଟ୍ ମୋତେ ଟିକେ ଘିଅର ଫ୍ଲେଭର୍ ଦରକାର, ଯେଉଁଟାକି ଆମେ ଲଞ୍ଚରେ ଖାଉଛେ, ଟିକେ ଘିଅର ଫ୍ଲେଭର୍ ଆସିଲେ ଆରାମସେ ଖାଇପାରିବା। ଦେଖନ୍ତୁ, ଆମର ଅଲମୋଷ୍ଟ ଫ୍ରାଇଡ଼୍ ରାଇସ୍ ପୁରାପୁରି କୁକ୍ ହେଇଗଲାଣି। ଲାଷ୍ଟରେ ଆମେ କ'ଣ କରିବା, ଏଥିରେ ଜଷ୍ଟ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା ଆଉ କଭର୍ କରିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଯେଉଁ ସବୁ ମସଲା ଗୁଡ଼ା ରହିଗଲା ସେଇଟା ପୁରା ଭାତରେ ମିଶିଯିବ। ଆଉ ଭାତ ଯେଉଁଟା ଟିକେ ଆପଣ ଫ୍ରିଜ୍ରେ ରଖିଥିବେ, ଟିକେ ଟିକେ ଟାଣ ଥିବ, ସେଇଟା ବି ପୁରାପୁରି ସଫ୍ଟ ହେଇଯିବ। ଆମର ଜଲ୍ଦି ଫ୍ରାଇଡ଼୍ ରାଇସ୍ ପୁରାପୁରି ରେଡ଼ି ହେଇଯିବ। ଆପଣ ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ପ୍ଲେଟିଂ କରିଦେବା ଜଲ୍ଦି ସେ, ଅଦରୱାଇଜ୍ ଆପଣ ଟିଫିନ୍ ବକ୍ସରେ ବି ରଖିଦିଅନ୍ତୁ। ଆପଣଙ୍କୁ ଯେଉଁଟା ଚଏସ୍, ଟିଫିନ୍ ବକ୍ସରେ ନେବାକୁ ଚାହୁଁଛନ୍ତି ୟା ଡିନର୍ ଥାଳି ପ୍ରିପେୟାର କରୁଛନ୍ତି ୟା ୱିକେଣ୍ଡ ଥାଳି ପ୍ରିପେୟାର କରୁଛନ୍ତି, that is your decision. ଏବେ ଚାଲନ୍ତୁ, ମୁଁ ଗରମ ଗରମ ସର୍ଭ କରୁଛି। ସୋୟା ଚଙ୍କ ହେଉଛି ମୋର ଫେଭରେଟ୍। ଦେଖନ୍ତୁ, ଆମର ଟେଷ୍ଟି ମିନି ଥାଳି ୟା ଲଞ୍ଚ ବକ୍ସ ୟା ଡିନର୍ ଥାଳି ଆମର ପୁରାପୁରି ରେଡ଼ି ହେଇସାରିଲା। ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ ଆଉ ଟେଷ୍ଟ ବି କରନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.